Hello everyone, welcome back to my channel. ଆପଣ ସମସ୍ତଙ୍କୁ ମୋ ନୂଆ ଭିଡ଼ିଓକୁ, ପୁରା ଏକଦମ ଫ୍ରେଶ୍ ଭିଡ଼ିଓକୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଉ ସେଦିନ ଥିଲା ସଣ୍ଡେ, ଆମେ ସବୁ ବାହାରି ପଡ଼ୁଥିଲୁ ମାର୍କେଟ ଯିବା ପାଇଁ। ତ ଏଇଠି ଆମେ ଆସିକି ଏସ୍ଏନ୍କେରେ ପହଞ୍ଚି ଗଲୁଣୁ, ସଙ୍ଗୁଲୁ, ମୁଁ, ବନାନୀ। ଆକ୍ଚୁଆଲି ସଙ୍ଗୁଲୁକୁ ମୁଁ ଫାଷ୍ଟ ଥିଲୁ ମେଟ୍ରୋରେ, ଜଷ୍ଟ ମେଟ୍ରୋରେ ଠିଆ ହେଇଛୁ, ବନାନୀ ଫୋନ୍ କଲା ସେ ଏସ୍ଏନ୍କେରେ ଥିଲା ବୋଲି। ଯେହେତୁ ଜାଣିଛନ୍ତି ଦଶହରା ଟାଇମ୍ ଆସିଲାଣି, ତ ଡ୍ରେସ୍ କିଣିବା ପାଇଁ ଆମେ ଚାଲିକି ଏସ୍ଏନ୍କେ ଟିକେ ପହଞ୍ଚି ଯାଇଥିଲୁ। ତ ଆସୁ ଆସୁ ଆଗ ଏବେ ହନି ପାଇଁ ସବୁ ଡ୍ରେସ୍ ବାଛୁଛୁ। ଆଉ କିଏ କିଏ ଯାଇଛୁ ସବୁ ଟିକେ ଦର୍ଶନ ଦେଖେଇ ଦେଉଛି। ଏଇଟା ଆଫ୍ଟର ପୁରା 2 ମାସ ପରେ ଆପଣମାନେ ମୋତେ ସବୁ ଦେଖୁଛନ୍ତି। ତ ଏସ୍ଏନ୍କେରେ ପହଞ୍ଚି ଯାଇଥିଲୁ, ସଣ୍ଡେ ଦିନ ହିଁ ଯାଇଥିଲୁ, ଟାଇମ୍ 7ଟା ପାଖାପାଖି ହେଇଥିଲା। ଆଉ ନୂଆ ନୂଆ କଲେକ୍ସନ୍ ବି ସେଠିକି ଆସିଥିଲା। ତ ହନିର ଆମେ କିଛି କିଛି ଏବେ ଲେହେଙ୍ଗା ଷ୍ଟାଇଲ୍ର ଗୋଟେ ଡ୍ରେସ୍ ଆସି ହନିର ସେଇଭଳିଆ କ'ଣ ନେଇଛୁ, ସେଇଟା ବି ଦେଖାଉଛି। ତ ଏଇ କଲର୍ଟା ଆକ୍ଚୁଆଲି ଆମମାନଙ୍କୁ ଭଲ ଲାଗୁଥିଲା, ଲେହେଙ୍ଗାର ନୂଆ ପାଟର୍ନ ଏଇଟା ଭଲ ଲାଗୁଥିଲା। ତାର ତିନି ଚାରିଟା କଲର୍ ଭେରାଇଟି ଥିଲା, ସେଗୁଡ଼ାକ ଦେଖୁଥିଲୁ। ଆଉ ଗୋଟେ ଗୋଟେ ଫ୍ରକ୍ ଥିଲା, ସେଇଗୁଡ଼ା ବି ବଢ଼ିଆ ଲାଗୁଥିଲା, କିନ୍ତୁ ମାନେ ପାର୍ଟି ୱେୟାର୍ ଫ୍ରକ୍ ଗୁଡ଼ାକ, ସେଥିପାଇଁ ସେଗୁଡ଼ାକ ଆମେ ଏତେ କନସିଡ଼ର କଲୁନୁ। ତା ପାଖରେ ଯେଉଁ ଦେଖୁଛନ୍ତି ବେବି ପିଙ୍କଟା, ସେଇଟା। ତ ଏଠି ସଙ୍ଗୀତା ମୁଁ ବାଛାବୁଛି କରୁଛୁ, ବନାନୀ ବି ବାଛୁଛି ହନି ପାଇଁ। ଆଉ ଆମେ ସଜେଷ୍ଟ ବି କରୁଛୁ, ସେଇ କଲର୍ଟା ଦିଅ, ଏଇ କଲର୍ଟା ଦିଅ, ଯେମିତି ଜାଣିଛନ୍ତି ନର୍ମାଲି ଗଲେ ସପିଂ ପାଇଁ ଯେମିତି ହୁଏ ସେଇଭଳିଆ। ତ ସଙ୍ଗୀତାକୁ ମୁଁ ଗୋଟେ ଗୋଟେ ଦେଖିକି ଖାଲି ହସୁଛୁ, ବନାନୀ କ'ଣ ବାଛୁଛି ତାକୁ ପୁଣି ଦେଖାଉଛୁ। ଟନି ପାଇଁ ବି ସେ ତାର ନେବାର ଥିଲା, ଯେହେତୁ ଦଶହରା ଅଛି। ଆଉ ହନିର ଯେହେତୁ କ'ଣ ଆମ ଝିଅ ପିଲାମାନଙ୍କର ଯେମିତି କୁମାର ପୂର୍ଣ୍ଣିମା ଆସୁଛି 17 ତାରିଖ ଦିନ, ଜାଣିଥିବେ, ସେଥିପାଇଁ। ତ ବନାନୀ ଯେହେତୁ ସଣ୍ଡେ ଥିଲା, ଆମେମାନେ ଯାଇଥିଲୁ ଭାରି ମିଶିକି ସବୁ ଡ୍ରେସ୍ ପତ୍ର ଆଣିବା ପାଇଁ। ଭଲ କଲେକ୍ସନ୍ ହିଁ ଥିଲା। ମାନେ ଯେହେତୁ ସେଦିନ ବି ଟିକେ ଆମେ କ'ଣ ସବୁବେଳେ ଜଲ୍ଦି ମାର୍କେଟ ଯାଉ, ସେଦିନ ସଣ୍ଡେ ଥିଲା ଆଉ ଆମ ଘରେ ସେଦିନ ବହୁତ କାମ, ମାନେ ଘର ଝାଡ଼ାଝୁଡ଼ି ହେଇଥିଲା। ତ ମୁଁ ଗାଧେଇକି ସିଧା ଶୋଇପଡ଼ିଛି, କେତେବେଳେ ବାଜିଗଲାଣି 6ଟା ଆଉ ଜାଣିପାରିନି। ତ ଲେଟ୍ରେ ଟିକେ ବାହାରିଥିଲୁ। ତ ହନି ପାଇଁ ସେଇ ଯେଉଁ ବ୍ଲୁ ଡ୍ରେସ୍ଟା ଫାଇନାଲ୍ ହେଇଗଲା। ଆଉ ଏଇଟା ଟୋନି ପାଇଁ। ଟନି ଆକ୍ଚୁଆଲି ତାର କିଛି ଦଶ ମାନେ କ'ଣ କୁମାର ପୂର୍ଣ୍ଣିମା ନାହିଁ, ହେଲେ ବନାନି ଯେତେବେଳେ ହନି ପାଇଁ ନିଏ, ଟନି ପାଇଁ ବି ଧରିକିନା ଯାଏ। ସେ ରଜରକୁ ବି ହନି ପାଇଁ ନେଲେ ସେ ରଜର ରଜା ହେଉଛି, ତା ପାଇଁ ନିଆ ହେଉଛି। ତ ଏଇଠି ଆମେ ଶାଢ଼ୀ ସେକ୍ସନକୁ ଆସିଲୁ ଭାରି। ଶାଢ଼ୀ ଭାବୁଥିବେ କାହା ପାଇଁ, ତ ବନାନୀ ଆଉ ମୋ ମାମୁନି ନାନୀ ପାଇଁ ଶାଢ଼ୀ। ଯେହେତୁ ତାଙ୍କ ପାଇଁ ଗୋଟେ ପେଣ୍ଡିଂ ଥିଲା ଶାଢ଼ୀ, ତ ନାନୀ ବି କହିଥିଲା, ମାନେ ମୋ ମାମୁନି ନାନୀ ବି କହିଥିଲା ତା ପାଇଁ ଏଠୁ ଶାଢ଼ୀ ନେବା ପାଇଁ। ଆଉ ଏଇଗୁଡ଼ାକ ଆମେ ଫାଷ୍ଟ ଦେଖିଥିଲୁ ଟିସୁ ଅର୍ଗେଞ୍ଜା ଏଇଗୁଡ଼ାକ, ଯେହେତୁ ସେଗୁଡ଼ାକ ରିପିଟେଡ଼ଲି ଏବେ ସମସ୍ତେ ପିନ୍ଧିଲେଣି, ତ ସେଇଟା ନ ଦେଖିକି ଏଇଗୁଡ଼ାକ ଦେଖିଥିଲୁ। ଏଇଟା ଶାଢ଼ୀର ନାଁଟା ମୋର ଆକ୍ଚୁଆଲି ମନେ ପଡ଼ୁନି। ଆଉ ଏଇ ଶାଢ଼ୀ କଲେକ୍ସନ୍ ବହୁତ ଭଲ ଲାଗିଥିଲା। ଦେଖନ୍ତୁ, ସେପଟେ ଅର୍ଗେଞ୍ଜା ଗୁଡ଼ା ଥୁଆ ହେଇଛି, ପୁରା ଗଦେଇଛନ୍ତି ସମସ୍ତେ ନେଇକି। ତ ସେଇଥିରୁ ଏକା ଏକା ହିଁ ଦୁଇଟା ଆମେ ଆଣିଛୁ। ଯେଉଁ ଶାଢ଼ୀଟା ଆପଣମାନଙ୍କୁ ଦେଖାଉଥିଲି ଗୋଟେ ଆମନ କଲର୍ଟା, ସେଇ ଦୁଇଟା ହିଁ ଆଣିଥିଲୁ। ଆଉ ଏଇଭଳିଆର ଗୋଟେ ଶାଢ଼ୀ ମୁଁ ଇନଷ୍ଟାରେ ବି ପିନ୍ଧିକି ପୋଷ୍ଟ କରିଛି, ବୋଉ ପାଇଁ ମୁଁ ଆଣିଦେଇଥିଲି ଢେଙ୍କାନାଳରୁ, ମାନେ ମାମୁଁ ଘରୁ ସେଇଟା ଦେଇଥିଲେ। ଆଉ ସେଗୁଡ଼ାକ ପିନ୍ଧିଲେ ନା ମାନେ ବଡ଼ି ହଗ୍ ଶାଢ଼ୀ ଗୁଡ଼ାକ ଯେମିତି ପ୍ଲିଟ୍ସ ବନେଇବେ, ସେଇ ସେପ୍ର ହିଁ ବନେଇ ଦେଉଛି, ମାନେ ବେଶୀ ଏଫର୍ଟସ୍ ଦେବାକୁ ପଡ଼ୁନି ଶାଢ଼ୀ ଗୁଡ଼ାକରେ। ତ ଫାଇନାଲି ଗଗନ ଆଣିକି ଆମେ ଫଟୋ ଦେଇ ସାରିଲା ପରେ ଆମେ ଚୁଜ୍ କରିଦେଲୁ ସେଇ ଦୁଇଟା ଶାଢ଼ୀ, ହନି ଟନିଙ୍କର ଡ୍ରେସ୍ ଚୁଜ୍ କରିଦେଲୁ। ତାପରେ ଆମେ ପହଞ୍ଚିଲୁ ମାନେ କ'ଣ ମେନ୍ ମାନଙ୍କର ସେକ୍ସନକୁ। ଆଉ ବିଶ୍ୱାସ କରନ୍ତୁନି, ସେଦିନ ଲିଫ୍ଟରେ ଆମେ ଏତେ ହଇରାଣ ହେଇଛୁ। ମୁଁ ଲିଫ୍ଟରେ ଯେତେବେଳେ ମୁଁ ସେକେଣ୍ଡ ଫ୍ଲୋରରେ ଯିବାର ଥିବ, କିଏ ଗୋଟେ ମାରିଦେଉଛି, ମାନେ ଗ୍ରାଉଣ୍ଡ ଫ୍ଲୋର୍ ଆସିକି ତଳେ ପହଞ୍ଚି ଯାଉଛି। ସେମାନେ ଗଲା ଯେଉଁ ବନାନୀକୁ ସଙ୍ଗୁଲୁ ମୋତେ ଯେଉଁ ପାଟି ଆଉ କୁହନ୍ତୁନି। ତ ଏଇଠୁ ଆମେ ଛାଡ଼ିଲୁ ଶାଢ଼ୀ ସେକ୍ସନ୍ ଗୁଡ଼ାକ, ଫାଇନାଲ୍ ହେଇଗଲା ଆମର ଏଇଠୁ। ଶାଢ଼ୀ ଗୁଡ଼ାକ ବି ବହୁତ ସୁନ୍ଦର ହେଇଛି। କେତେବେଳେ ଯଦି ମୁଁ ତ ନିଶ୍ଚିନ୍ତ ସେମାନଙ୍କ ଶାଢ଼ୀ ମାନେ ମୁଁ ନ ପିନ୍ଧିଲେ ନ ଚଳେ, ଯେବେ ବି ପିନ୍ଧିବି ମୁଁ ଫଟୋ ସେୟାର କରିବି, ଆପଣମାନେ ଦେଖିବେ। ତ ଏଇଟା ଆମେ ଡିସ୍କସନ୍ କରି କରି ଯାଉଛୁ କ'ଣ ନେଇଛୁ କ'ଣ ନାହିଁ ଏଇଭଳିଆ। ରିଅଲ୍ ଭଏସ୍ ଗୁଡ଼ାକ ଏଥିପାଇଁ ଛାଡ଼ୁନି, କେଉଁଠି କେତେବେଳେ କ'ଣ ଗୀତ ବାଜୁଛି, କେତେବେଳେ କ'ଣ କଥାବାର୍ତ୍ତା ହେଉଛୁ, ସେଥିପାଇଁ କରୁନି। ବାସ୍ ଏଇଆ। ତ ଏଇଠୁ ଆମର ଅଲମୋଷ୍ଟ ସରିଗଲା। ତ ଏଇଟା ହଁ ଲିଫ୍ଟ ପାଇଁ ମୁଁ ଜଗିକି ଠିଆ ହେଇଛି। ତାର ବନାନୀ ଖାଲି କହି ଚାଲ ଚାଲିକି ପଳେଇବା, ଏଇଟା ତ ସେକେଣ୍ଡ ଫ୍ଲୋର୍ ପଳେଇବା। ମୁଁ କିନ୍ତୁ ଗଲା ମାନେ ମୁଁ ସେ ପଇସା ନେଉଛି ମାନେ ମୁଁ ଲିଫ୍ଟରେ ଯିବି, ମୁଁ ଚାଲିକି ଜମା ଯିବିନି। ତ ଲିଫ୍ଟରେ ଦେଖନ୍ତୁ ଏବେ ପହଞ୍ଚିଗଲୁ। ତା ଲିଫ୍ଟଟା ଖୋଲିଲା ବେଳକୁ ମୁଁ ମାରିଛି ସେକେଣ୍ଡ ଫ୍ଲୋର୍, ଯାଇକି ଗ୍ରାଉଣ୍ଡ ଫ୍ଲୋର୍ରେ ପହଞ୍ଚେଇ ଦେବ। ସକ୍, କାରଣ ଯିଏ ଫାଷ୍ଟ ଲିଫ୍ଟଟାକୁ ମାରିଥିବ ନା ସେଇଟା ହିଁ ଆଗ ଯାଏ। ତ ସେଥିପାଇଁ ଏଇଟା ହସି ହସି ଗଡ଼ି ଗଲୁଣୁ ଆମେ, ଛାଡ଼ିଦେବୁ ଆମକୁ ସେ ଗ୍ରାଉଣ୍ଡ ଫ୍ଲୋର୍ରେ ବୋଲି, ପୁଣି ଚାଲିକି ଯିବାକୁ ଆମକୁ ପଡ଼ିଥିଲା। ଏଇଭଳିଆ ସେଦିନ କିଛି ଥିଲା। ଆଉ ବହୁତ ଦିନ ପରେ ବି ସଙ୍ଗୁଲୁକୁ ମୋର ମାର୍କେଟ ଯାଇଥିଲୁ, ଯେହେତୁ ମୁଁ ମଝିରେ ପଳେଇଲି ଗଣେଶ ପୂଜା ତିକ ଦେଖା ସାକ୍ଷାତ ହେଇପାରିଲାନି ଆମର, ମାମୁଁ ଘରେ ଥିଲି ଯେହେତୁ, ଏଇଭଳିଆ ଏମିତି ହେଇଗଲା।
ମୁଁ ଇଏରେ ପଠେଇ ଦେଇଛି।
ତ ଏଇଠି ଆମେ ଏବେ ପହଞ୍ଚିଗଲୁ ମାନେ ମେନ୍ ମାନଙ୍କ ଷ୍ଟୋରରେ। ଭଲ ଭଲ କଲେକ୍ସନ୍ ଥିଲା, ଜାଣିଛନ୍ତି ମେନ୍ ମାନଙ୍କର ବ୍ରାଣ୍ଡ ଉପରେ ହିଁ ସବୁ ମେନ୍ ବେସିକ୍ ଥାଏ। ତ ସେଇଭଳିଆ କିଛି ଦେଖିଥିଲୁ। ତ ଓଭରାଲି 5-10 ମିନିଟ୍ ବାଛିଲା ପରେ ଆମ କିଛି ସମଝରେ ହିଁ ଆସିଲାନି, ତ ଛାଡ଼ିଦେଲୁ, କାରଣ।
ଭାଇନାଙ୍କ ପାଇଁ ନେବାର ଥିଲା। ବନାନୀ କହିଲେ ସେ ଆସିକି ନିଜେ ନେଇଯିବେ। ଆମେ ଆଉ ଏତେ ଏଫର୍ଟସ୍ ଦେଇପାରିଲୁନି। ଯେମିତି ଝିଅ ପିଲାଙ୍କର ଆମେ ଗଲେ ଏତେ ଗୁଡ଼େ ବାଛିକି ଯାହାହେଲେ ଗୋଟେ ଧରିକି ଆସୁ, ସେମାନଙ୍କର ମୁଁ କିଛି ଆକ୍ଚୁଆଲି ବୁଝିପାରେନି, କେଉଁ ଗୋଟେ ଦୁଇଟା ଯେଉଁଗୁଡ଼ା ଭଲ ଲାଗୁଥିବ ସେମାନଙ୍କୁ ଭଲ ଲାଗିବ କି ନାହିଁ। ତ ସେଇ କସମକସରେ ଆଉ କିଛି ଧରିକି ସେଇଠୁ ଆସିପାରିଲୁନୁ, କିନ୍ତୁ ଟନିର ବାଛି ବୁଛାକି ଆଣୁଥିଲୁ ଭାରି। ତ ଏଇଭଳିଆ ଥିଲା। ଆଉ ଆପଣମାନଙ୍କୁ ଏଇଥିରୁ କେଉଁ କଲେକ୍ସନ୍ ଗୁଡ଼ାକ ଭଲ ଲାଗୁଛି, ନିଶ୍ଚିନ୍ତ ମୋତେ କମେଣ୍ଟସରେ ଜଣାନ୍ତୁ। ତ ଏଇଭଳିଆ। ଆଉ ଆମକୁ ଯେହେତୁ କିଛି ଏଗୁଡ଼ାକରୁ କିଛି ବୁଝି ହେଉନଥିଲା, ତ ସିଏ ବି ନୂଆ ନୂଆ କିଛି ଭେରାଇଟିର ଆଣିକି ଦେଖାଉଥିଲେ, ହେଲେ ବି ଆମେ କିଛି ଜାଣିପାରିଲୁନୁ। ଆଉ ଏଇଠି ମୁଁ ପୁରା ଚିନ୍ତାଗ୍ରସ୍ତ ହୋଇପଡ଼ିଲିଣି ଯେ ଏଗୁଡ଼ାକ ଭଲ ଲାଗୁନି, ଆମେ କାହିଁ ଦେଖୁଛେ। ଆକ୍ଚୁଆଲି ଭଲ କଲେକ୍ସନ୍ ଥିଲା, ହେଲେ ଆମେ କିଛି ଜାଣିପାରିନଥିଲୁ। ତ ଫାଇନାଲି ଆମେ ସେଇଠୁ ମାନେ ଡ୍ରପ୍ କରିଦେଲୁ, ନାଇଁ ଆଉ ବାଛିବାନି, ଆମେ ବାଛି ପାରୁନୁ, ଆଉ ଟାଇମ୍ ବି ୱେଷ୍ଟ ଯାଉଛି। ତ ସେଇଠୁ ଆମେ ବାପସ ଆସିଲୁ ହିଁ ଭାରି। ତ ଏଇଟା ଦେଖନ୍ତୁ, ଆମ ସଙ୍ଗୁଲ ମ୍ୟାଡ଼ାମ୍ ଅଛନ୍ତି। ଆଉ ଆପଣମାନେ ସବୁ ମୋତେ ତ ଦେଖି ସାରିଥିବେ ଏତେ ଦିନ ପରେ, ମାନେ ପୁରା ଏମିତି ଭିଡ଼ିଓ ଫେସ୍ ଟୁ ଫେସ୍। ଯେଉଁତିକ ଭିଡ଼ିଓ ମୁଁ ଛାଡ଼ୁଥିଲି ସବୁ ତ ପୁରୁଣା ଥିଲା, କହିଥିଲି। ତ ଏଇଠି ଆମେ ଏଇଠି ଦୁଇ ଜଣ କ'ଣ କଥା ହେଉଛୁ? ହଁ, ଏଇଟା ସେ କହୁଛି କି ଲିପଷ୍ଟିକ୍ ସେଟ୍ ଦୁଇଟାଙ୍କ ଏକା ଏକା ଦେଖାଯାଉଛି ବୋଲି, ଯେହେତୁ ମୋ ସ୍କିନ୍ ଟୋନ୍ରେ ଗୋଟେ ଅଲଗା ଦେଖାଯାଉଛି, ତା ସ୍କିନ୍ ଟୋନ୍ରେ ଗୋଟେ ଅଲଗା ଦେଖାଯାଉଛି। ସେଇ ସେମ୍ ଜିନିଷ ସେ ପୁଣି ଦେଖୁଛନ୍ତି। ମୋ ବନାନୀ ପୁଣି ଗୋଟେ ଗୋଟେ ବାଛୁଛି, ମନ ପାଉନି, ମନ ପାଉଛି, ଏମିତି ହେଇ ହେଇ ହିଁ ଚାଲିଥିଲା। ଜାଣିଥିବେ ଯେ ଯାଇଛୁ ମାନେ ଏକା ବେଳେ ନହେଲେ ଆଣିବା ଭାରି, ଏଇ ମାନେ ଭାବିକି ଆମେ ବାଛା ବୁଛି କରୁଥିଲୁ। ତ ସେମିତି କିଛି ଏମିତି ଭଲ ନ ଲାଗିଲେ ଅବଭିୟସଲି ସେଇଠୁ ଆସିବାକୁ ପଡ଼ିବ ନା। ତ ଏଇଟା ଆମେ ସାରିକି ଏବେ ଯାଉଛୁ ବିଲିଂ କରିବା ପାଇଁ। ଆଉ ଖାଲି ସେଇଠୁ ଧରିକି ଆଇଲୁ ଦୁଇଟା ଶାଢ଼ୀ ଆଉ ହନି ଟନିଙ୍କର ଡ୍ରେସ୍, ଯେଉଁଟାକି ଆପଣମାନଙ୍କୁ ଦେଖେଇଦେଲି। ଶାଢ଼ୀଟା ବି ତ ଦେଖେଇଦେଲି ନା। ତ ଏଇଟା ଆକ୍ଚୁଆଲି ଗ୍ରାଉଣ୍ଡ ଫ୍ଲୋର୍ଟା। ତ ଏଇଠିକି ଆସିଲୁ, ସେଇ ଲିଫ୍ଟଟାକୁ ଦେଖିକି ହିଁ ହସୁଛନ୍ତି। ସଙ୍ଗୀତା କହୁଛି, ତୁ କେଉଁଟା ମାରିଥିଲୁ ମୋତେ ଆଗ କହ, ଏଇଭଳି। ତ ଆମର ସପିଂ ଅଲମୋଷ୍ଟ ସରିଗଲା। ଆଉ ମୋ ପାଇଁ ଭାବୁଥିବେ, ମୋ ପାଇଁ ମୁଁ କିଛି ଆଣିନି, ଯେହେତୁ ଏଇ ଭିତରେ ମୁଁ ଗୋଟେ ବହୁତ ଗୁଡ଼ିଏ କିଛି ଆଣିଛି ଭାରି। ଆଉ ହଁ, ବନାନୀ ଏଇଠି କହିଲା ତା ପାଇଁ ଗୋଟେ ଡ୍ରେସ୍ ନେବ ବୋଲି, ଶାଢ଼ୀ ବି ନେଇଥିଲା, କିନ୍ତୁ ଡ୍ରେସ୍ କାଉଣ୍ଟର ପାଖରେ ଏତେ ଭିଡ଼ ଥିଲେ ଯେ ମାନେ ସାଙ୍ଗେ ସାଙ୍ଗେ ସେମିତି କିଛି ବାଛି ହେବନି, ତ ଫେରାଫେରି ହେଇଥାନ୍ତା। ତ ଆମେ ମନା କଲୁ। ତଥାପି ଯେହେତୁ ଆମେ ଯାଇଥିଲୁ ସଙ୍ଗୀତାକୁ, ମୁଁ କହିଲି ରହ, ଗୋଟେ ଦୁଇଟା ଆଗ ଦେଖିଦେବା କ'ଣ ସେ କଲେକ୍ସନ୍ ନୂଆ ଆସିଛି। ତ ଗୋଟେ ଦୁଇଟା ଏମିତି ଦେଖିକି ସେଇଠୁ ଆସିଲୁ ଭାରି। ଆଉ ମାନେ ଡ୍ରେସ୍ ଆଉ ଆଣିଲୁନୁ, ମାନେ ବନାନୀ ପାଇଁ ଆଉ ଡ୍ରେସ୍ ଆଣିଲୁନୁ। ଆଉ ଗୋଟେ ଦୋକାନ ଆମେ ଯାଇଥିଲୁ, ସେଇଟା ଆକ୍ଚୁଆଲି ଇନଷ୍ଟାରେ ଗୋଟେ ଥିଲା ରିଲ୍ସଟା ଆମେ ଦେଖିଥିଲୁ, ସେଇ SNK ପାଖ ଗୋଟେ ଦୋକାନଟେ, ସେଇଠିକି ଯାଇଥିଲୁ। ତ ଏଇଠି ଏଇଭଳିଆ କିଛି ସବୁ କଲେକ୍ସନ୍ ଆସିଛି। ସେଇ କଲେକ୍ସନ୍ ୟା ପୂର୍ବରୁ ଥରେ ସଙ୍ଗୀତାକୁ ମୁଁ ଯାଇଥିଲୁ ଯେବେ, ସେଇ କଲେକ୍ସନ୍ଟା ଦେଖିଥିଲୁ ଯେ ଆମେ ତାର ମୋର ଏଇ ପିଙ୍କ କଲର୍ ଡ୍ରେସ୍ଟା ବହୁତ ଥର ଦେଖିଲିଣି, ତିନି ଚାରି ଥର ମୁଁ ଯିବା ଭିତରେ ଏଇ ଡ୍ରେସ୍ କଲେକ୍ସନ୍ଟା ଦେଖିଛି। ହଁ, ତ ଏଇଭଳିଆ ସବୁ କିଛି ଡ୍ରେସ୍ ଅଛି। ଆଉ କେଉଁମାନେ ସବୁ ଦୁର୍ଗା ପୂଜା ସପିଂ କରିସାରିଲେଣି କିମ୍ବା ଆମର କ'ଣ ଝିଅ ପିଲାମାନଙ୍କର ମେନ୍ ଫେଷ୍ଟିଭାଲ୍ ଆମର କୁମାର ପୁନେଇ ଜହ୍ନଲ ସବୁ କେଉଁମାନେ କିଣି ସାରିଲେଣି, ନିଶ୍ଚିନ୍ତ କମେଣ୍ଟରେ କହିଦିଅନ୍ତୁ। ଆଉ ମୁଁ ତ କିଛି କିଣିନି, ଦେଖିବା କ'ଣ ହେଉଛି ଆମ କୁମାର ପୂର୍ଣ୍ଣିମାକୁ, କେମିତି କ'ଣ ସଜବାଜ ହେଉଛି କି କ'ଣ, ସେଇଟା ସେୟାର କରିବି। ତ ଏଇଭଳିଆ ଡ୍ରେସ୍ ଥିଲା କିଛି। ଦାଣ୍ଡିଆ ନାଇଟ୍ର ବି ଗୋଟେ ଡ୍ରେସ୍ ମୋତେ ଯେମିତି ଦେଖାଯାଉଥିଲା ଯେ ମୁଁ ହସୁଥିଲି ଦାଣ୍ଡିଆ ନାଇଟ୍ ଡ୍ରେସ୍ ଦେଖିକି। ତ ଏଇଟା ମୁଁ ଖିଲି ଖିଲି ହେଇକି ହସିଲିଣି, କ'ଣ ପାଇଁ ହସୁଛି ଜାଣିନି, ଏଇଟା ହସୁଛି। ଏଇଟା ଆମ ସଙ୍ଗୁଲ ମ୍ୟାଡ଼ାମ୍ କ'ଣ ଗୋଟେ ଦେଖୁଛି। ଆଉ ଏଇଟା ଆମେ କ୍ୟାସ୍ ଦେଇ ସାରିଲୁଣୁ।
କରୁଛି ସେ ଭୁବନେଶ୍ୱରରେ ଏଇଟା ମ୍ୟାଥ ଟିଚର ଲୋ।
ନେକ୍ସଟ ଦୋକାନ ବନାନୀର ଡ୍ରେସ୍ ଅନୁସନ୍ଧାନରେ ପୁଣି ଆମେ ଆଉ ଗୋଟେ ଦୋକାନରେ ପହଞ୍ଚିଗଲୁ, ଯେଉଁଟାରେ ମୋ ବନାନୀ ପୁରା କନଫ୍ୟୁଜ୍ ହେଇକି ସେଠୁ ବି ଆମେ ଫାଇନାଲି କ'ଣ ଆଣିଲୁ କ'ଣ ନାହିଁ ସେଇଟା ଦେଖିବା ଆଗକୁ। ମୁଁ ଆଗୁଆ କାହିଁକି କହିବି, ଏଇଟା ତାର ମୋର ଡିସ୍କସନ୍ କରି କରି ଯାଉଛୁ। ଚାଲନ୍ତୁ ସେଇ ଦୋକାନକୁ ଯିବା, କ'ଣ କ'ଣ ଅଛି ସେଇଠି ସବୁ ଦେଖିବା। ତ ଏଇଠି ଯେତେ ସ୍ପିଡ଼ ସ୍ପିଡ଼ ମୁଁ ଚାଲିକି ପଳାଉଛି, ଏତେ ସ୍ପିଡ଼ ବି ଆମେ ଯାଇନଥିଲୁ। ମୁଁ ଭିଡ଼ିଓଟାକୁ ଫାଷ୍ଟ ଫରୱାର୍ଡ଼ ଟିକେ କରିଦେଇଛି, କାରଣ ଚାଲିବା ସିନ୍ଟା ଆଉ କେତେ ଦେଖେଇବି। ତ ଫାଇନାଲି ଆମେ ଆସିକି ଦୋକାନ ଭିତରେ ପହଞ୍ଚିଗଲୁ। ଆଉ ଆକ୍ଚୁଆଲି ଏଇଠି ବି ଭଲ ଭଲ କଲେକ୍ସନ୍ ଥିଲା, ହେଲେ କିନ୍ତୁ ସେମାନେ କିଛି ଦେଖେଇ ହିଁ ପାରୁନଥିଲେ। ମାନେ ଯେଉଁଟା କହିଲେ ସିଏ ତାକୁ, ଇଏ ୟାକୁ, ଏମିତି ଅନାଉନି ହେଇକି ଫାଇନାଲି ଆମେ ଆଣି ବି ପାରିଲୁନୁ ସେଇଠୁ କିଛି। ଆଉ କଲେକ୍ସନ୍ ଭଲ ଥିଲା, ମେନ୍ ହେଉଛି ସେମାନେ ହିଁ ଦେଖେଇ ହିଁ ପାରୁନଥିଲେ, that's Y. ତ ଏଇଭଳିଆ ଏଗୁଡ଼ା ସବୁ ଅର୍ଗେଞ୍ଜା ଟାଇପ୍ର ସବୁ କପଡ଼ା ଗୁଡ଼ାକ। ଏଇଥିରୁ ଗୋଟେ ଡ୍ରେସ୍ ବି ମୋ ପାଖରେ ଅଛି, ଯେ ଯେଉଁମାନେ ଦେଖିଥିବେ, ମୋ ପାଖରେ ଗୋଟେ ଆକ୍ୱା ଗ୍ରୀନ୍ କଲର୍। ଆଉ ଏଇଟାର ମୁଁ ପ୍ରାଇସ୍ ଦେଖୁଥିଲି କେତେ, 3300 ଥିଲା, ମାନେ 3300 ଥିଲା। ହଁ, ତ ଏଇଟା ଗୋଟେ ଗ୍ରୀନ୍, ଆଉ ସେ ଆଉ ଏଇଟା ବି ଗୋଟେ କ'ଣ କ'ଣ ଥିଲା ସବୁ ଏଇଭଳିଆ କଲେକ୍ସନ୍ ଥିଲା। ଯେହେତୁ ସେମାନେ ଦେଖେଇ ପାରୁନଥିଲେ, ଆଉ ଆମର ବି ଏମିତି କିଛି ଇଣ୍ଟରେଷ୍ଟ ହେଉନଥିଲା। ଆଉ ଆମ ସଙ୍ଗୁଲ ମ୍ୟାଡ଼ାମ୍ ଗୋଟେ ଗରମା ନାଇଟ୍ ଡ୍ରେସ୍ ଧରିକି ଆଇଲେ, ତାପରେ ନାନୀ ତାକୁ ଚିଡ଼ଉଥିଲା, ଏଇଟା ଷଣ୍ଢ ତଡ଼ିବ ପିନ୍ଧିଲେ। ତ ଏଇଟା ଆକ୍ଚୁଆଲି କେନ୍ କେନ୍ ଫେନ୍ କେନ୍ ଲାଗିଥିଲା, ମାନେ ପିନ୍ଧିକି ଭଲସେ ଏମିତି ଯଦି ରାଉଣ୍ଡ ରାଉଣ୍ଡ ହେବେ ନା, ତ ବଢ଼ିଆ ଲାଗିବ। ଭଲ ଥିଲା, ମାନେ ଯେଉଁମାନେ ନ୍ୟୁ ମ୍ୟାରେଡ଼୍ ନେଇକି ପିନ୍ଧିପାରିବେ। ନ୍ୟୁ ମ୍ୟାରେଡ଼୍ କ'ଣ, ପ୍ରାୟ ଏଇ କଲର୍ ଭଲ ଲାଗିବ, ମାନେ ପୁରା ଦାଣ୍ଡିଆ ନାଇଟ୍ ଭଳିଆ ହେଇଛି କି ନ୍ୟୁ ମ୍ୟାରେଡ଼୍ ପିନ୍ଧିଲେ ଟିକେ ବେଶୀ ଭଲ ଦେଖାଯିବ ସେଇଟା। ସରି, ବାହାରୁ ଟିକେ ଟିକେ ନଏଜ୍ ଆସୁଛି, ଖାଲି ଗୋଟେ ରାରେ ଏଡ଼ିଟିଂ କରୁଛି ବୋଲି କରିଦେଉଛି। ଆକ୍ଚୁଆଲି ରାତିରେ ତ ଏଡ଼ିଟିଂ କରିପାରୁନି ମୁଁ ବୋଲି।
ତ ସେଇଠି ଆଣିକି ଆଉ କିଛି କିଛି ଆମକୁ ଦେଖାଉଥିଲେ। ଭଲ ଥିଲା, କିନ୍ତୁ ସେଇଠୁ ବି କିଛି ଆଣିପାରିଲୁନୁ। ତାପରେ ବି ଭାଇନା ଆସିଲେ ଭାରି, ତ ବନାନିକା ଆମେ ସେଇଠୁ ଆସିଲୁ ଭାରି। ତ ଆସିକି ଆମେ ଯାଇଥିଲୁ କେଉଁଠିକି? ପ୍ରଜାମଣ୍ଡଳ ଭବନ, ଯେହେତୁ ସେଇଠି ସବୁ ସ୍ନାକ୍ସ ଆଇଟମ୍ ଆମର ରୁହେ ଖାଇବା ପାଇଁ, ତ ସେଇଠିକି ପଳେଇଥିଲୁ, ଖିଆପିଆ ସାରିଲୁ। ଆଉ ଦେଖନ୍ତୁ, ଏଇ ଡ୍ରେସ୍ ଏଇ ଟାଇପ୍ର ମୋ ପାଖରେ ଗୋଟେ, ଏକ୍ଜାକ୍ଟ ନୁହେଁ, ମୋର ଆକ୍ୱା ଗ୍ରୀନ୍ କଲର୍ଟା ଗୋଟେ ଅଛି, ସେ ବି ସେଇ କଲର୍ଟା ଦେଖାଉଥିଲେ। ଆଉ ଏଇଟା କେତେ? ଏଇଟା ବି 3400 କି 3600 ଏଇ ଡ୍ରେସ୍ଟା ଥିଲା। ଆକ୍ଚୁଆଲି ଏଇଟା କପଡ଼ା କ୍ୱାଲିଟି ଆଉ ତା ଯେଉଁ ସାଇନିଂଟା ଯୋଗୁଁ ଟିକେ ମାନେ ପ୍ରାଇସ୍ ମାନେ ଚଳିବ। ମୋ ପାଖରେ ବି ଗୋଟେ ଅଛି ଆଉ ଭଲ ଲାଗୁଥିଲା। ଏଇ କପଡ଼ାଠୁ ସେଇ କପଡ଼ାଟା ବହୁତ ମାନେ ଡିଫରେଣ୍ଟ, ପୁରା ଅଲଗା ହିଁ ଦେଖାଯାଏ ଏଇଟା ଡ୍ରେସ୍ଟା ପିନ୍ଧି ସାରିଲା ପରେ। ତ ଏଇଟା ଭଲ ଲାଗୁଥିଲା। ଏଇଟା ଟିକେ ବି ମୁଁ ମୋ ଉପରେ ଟିକେ ଟ୍ରାଏ କରିଦେଇଛି, ସେଇଟା ବି ଆପଣମାନଙ୍କୁ ଦେଖାଉଛି। ତ ଡ୍ରେସ୍ଟା ମୁଁ ଟିକେ ବାସ୍ ଉପରେ ଜଷ୍ଟ ପକେଇକି ଟିକେ ଟ୍ରାଏ କରିଦେଲି ଆଉ ସଙ୍ଗୀତାକୁ ଦେଖାଉଥିଲି କେମିତି ଲାଗୁଛି। ବନାନୀ କହୁଛି, ସିଏ ହେଇ ଯେଉଁ ରେଟ୍ଟା ଥୁଆ ହେଇଛି ସଙ୍ଗୀତାର, ତାକୁ ଟିକେ ବଡ଼ ଷଣ୍ଢ ଧରିବ, ତୋତେ ଗୋଟେ ଛୋଟ ଷଣ୍ଢ ଧରିବ, ଧରିକି ଯାଉ ବୋଲି ସେ କହୁଥିଲା। ବାକି ମୋତେ ଭଲ ଲାଗୁଥିଲା। ଯେହେତୁ ମୋ ପାଖରେ ଡ୍ରେସ୍ ଏବେ ଆଭେଲେବୁଲ୍ ଅଛି, ତ ମୁଁ ଜମା ବି ଇଣ୍ଟରେଷ୍ଟ ହେଲିନି ଏଟାକୁ ନେବା ପାଇଁ। ବାକି ଭଲ ଲାଗୁଥିଲା ମୋତେ, ଓଭରାଲି ଭଲ ଲାଗୁଥିଲା। ତ ଏଇଠୁ ଆମେ ବାହାରିକି ଆସିଲୁ ଭାରି। ଆଉ ଆମେ କ'ଣ କ'ଣ ସପିଂ କରୁଛୁ, ସେଇଟା ଆପଣମାନଙ୍କୁ ଟିକେ ଦେଖାଉଥିଲି। ନ ଦେଖିଲେ କ'ଣ ହେଇଥାନ୍ତା? ଆପଣମାନେ କ'ଣ ଭାବିବେ, ଏତେ ବୁଲିଲୁ, କିଛି ଧରିକି ଆସିଲୁନୁ। ତ ଏଇଠି ପ୍ରଜାମଣ୍ଡଳ ଭବନରେ ଆମେ ପହଞ୍ଚିଗଲୁ। ତ ଏଇଠି ଆମକୁ ଆସିକି ଜଏନ୍ କଲାଣି ଆମ ହନି ମ୍ୟାଡ଼ାମ୍। ଆଉ ଏଠି ଟନି ଜମା ଆସୁନି କାର୍ ବାହାରୁ, ସେ ଗୋଟେ ମୋବାଇଲ ଧରିକି ସେ ତାର ମୋବାଇଲ ଚିପୁଥିଲା ଯେ ଜମା ବି ବାହାରକୁ ଆସିଲାନି। ତ ଏଇଠିକି ଆସିଲୁ ଭାରି ଆମେ, ହନି, ମୁଁ, ସଙ୍ଗୁଲୁ, ବନାନି। ଆମେ ଆସିକି ଫାର୍ଷ୍ଟ ତ ଗୁପଚୁପ୍ ଟିକେ ଆଗ ଖାଇଲୁ ମନ ଶାନ୍ତିରେ। ସେଇଟା ଖାଇସାରିଲା ପରେ ମୁଁ ହନିକି ଏଠିକି ଯେଉଁ ହନି ଥିଲା, ହନିକି କହୁଥିଲି ତା ମମି ତା ପାଇଁ କେଉଁ ଭଳିଆ ଡ୍ରେସ୍ ଆଣିଛି। ଆକ୍ଚୁଆଲି ହନି ଯେତେବେଳେ ବି ଡ୍ରେସ୍ ପାଇଁ ଯାଏ ନା, ସେତେବେଳେ ବାର୍ବି ଫ୍ରକ୍ ଗୁଡ଼ାକ ହିଁ, ମାନେ ନାଲିଆ ନେଳିଆ ଏଇଟାକ ହିଁ ସେ ବାଛେ। ତ ତାକୁ ସେଇଥିପାଇଁ ବନାନି ଭାଇନାଙ୍କ ସାଙ୍ଗେ ଛାଡ଼ି ଦେଇଥିଲା। ଆମେ ଆମର ବାଛାବୁଛି କରିକି ତା ପାଇଁ ସେ ଯେଉଁ କହିଲି ଲେହେଙ୍ଗାଟା ଆଣିଥିଲୁ, ସେ କେତେବେଳେ ପିନ୍ଧିଲେ ବି ସେଇଟା ଫଟୋ ଆପଣମାନଙ୍କୁ ଦେଇଦେବି। ତ ହନିକି କହୁଥିଲି ଯେ ତୋ ମମି ତୋ ପାଇଁ ଏମିତି ଗୋଟେ ଡ୍ରେସ୍ଟା ଆଣିଦେଇଛି, ତ ସେ ଟିକେ ଖୁସି ହେଉଥିଲା। ଆମ ହନି ଅଲଗା ବେଳେ ଟୋଟାଲି ବି ରାଗ ଜିନିଷ ଜମା ବି ଖାଇବ ନା। ଆମ ଘରକୁ ଆସିଲେ ଯେଉଁ ତରକାରୀ ଫରକାରୀ ଟିକେ ଆମର ଟିକେ ରାଗ ହେଇଯାଇଥିବ, କିନ୍ତୁ ଗୁପଚୁପ୍ରେ ସେ କହିବ, ଲଙ୍କା ଆଉ ଟିକେ ଢାଳ, ଆଉ ଟିକେ ଢାଳ, କିଛି ଲଙ୍କା ହେଇନି। ମୁଁ ଟିକେ ଗୁପଚୁପ୍ ଖାଇଲେ ମୁଁ ଟିକେ ରାଗ ଫାଗ ମୋର ସ୍ପାଇସି ମୋତେ ଭଲ ଲାଗେ। ସେ ମୋ ସାଙ୍ଗରେ ମିଶିକି ବି ପୁରା ଏକଦମ ରାଗ ଖାଇକି ପୁରା ଉଡ଼େଇଛି ସେଦିନ ଗୁପଚୁପ୍। ଆଉ ଗୁପଚୁପ୍ଟା ସିରିୟସଲି ଟେଷ୍ଟି ଥିଲା। ଏବେ ବି ଦେଖିକି ପାଟିଟା ପୁରା କ'ଣ କ'ଣ ମୋର ହେଇଯାଉଛି। ତ ଗୁପଚୁପ୍ ଖାଇସାରିଲା ପରେ ଆମେ ଆସିଲୁ ମସରୁମ୍ ଷ୍ଟିକ୍ ପାଇଁ। ତ ମୁଁ ତ ମସରୁମ୍କୁ ପନିର କିଛି ଖାଇଲିନି କି ସଙ୍ଗୁଲୁ ବି ଖାଇଲାନି। ବନାନୀକୁ ହନି ହିଁ ଟିକେ ସେମାନେ ଏଠି ମସରୁମ୍ ଏକା ଏନ୍ଜୟ କଲେ। ତ ବନାନୀକୁ ଆମେ ଟାଟା ବାଏ ବାଏ କହିଦେଲୁ, ସେମାନେ ତାଙ୍କ ଘରକୁ ପଳେଇଲେ। ଯେହେତୁ ଭାଇନା ଏକା ଆସିଥିଲେ, ସେମାନେ ପଳେଇଲେ। ସେମାନେ ସେପଟକୁ ଯିବେ, ମୁଁ ଟାଉନକୁ ଆସିବି, ସଙ୍ଗୁଲୁ ସେପଟେ ରହିବ। ତ ଆମେ ଦୁଇ ସାଙ୍ଗ ଯାକ ଆସିଲୁ ଭାରି ମେଟ୍ରୋ ସିଟି ବଜାର, ଯେହେତୁ ଆମ ଫାଷ୍ଟ ଷ୍ଟପେଜ୍ ଏଇଟା ଥିଲା। ବନାନୀ ଫୋନ୍ କଲା ବୋଲି ଆମେ ପଳେଇଲୁ। ତ ଏଇଠି ଦେଖୁଥିଲୁ ଫିଲ୍ମ ହଲ୍ରେ କର୍ମ ପଡ଼ିବାର ଥିଲା, ଓଡ଼ିଆ ଫିଲ୍ମଟା। ତ ସେଇଟା ଟିକେ ପୋଷ୍ଟର ବ୍ୟାନର୍ ଟିକେ ଦେଖିଦେଲୁ। ତ ମେଟ୍ରୋ ସିଟି ବଜାର ଭିତରକୁ ଟିକେ ଗଲୁ, କ'ଣ କ'ଣ ନୂଆ କଲେକ୍ସନ୍ ଆସିଛି ସବୁ ଦେଖିବା ପାଇଁ। ଆଉ ତାର ମୋର ଆସିବୁ ମାନେ ଟିକେ ଯେଉଁଠିକି ହେଲେ ଟିକେ ନାକୁ ଯାଇକି ଟିକେ ଦେଖାଦେଖି କରୁ, କେଉଁଠି କ'ଣ ପଡ଼ିଛି, କ'ଣ ନୂଆ ଆସିଛି କହିକି। ତ ତାର ମୋର ଏଇଠି ପହଞ୍ଚିଗଲୁ। କ'ଣ କ'ଣ ଶାଢ଼ୀ ଫାଢ଼ୀ ଗୁଡ଼ା ଆସିଥିଲା ସେଗୁଡ଼ାକ ଦେଖିଲୁ, ଡ୍ରେସ୍ କଲେକ୍ସନ୍ ଦେଖିଲୁ, ଏଇଭଳିଆ ଦେଖା ସାକ୍ଷାତ କରିଲୁ। ଆଉ କ'ଣ କ'ଣ ସବୁ ଏଇଠି ଅଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି।
ଆମେ ଏବେ ଟାଟା ବାଏ ବାଏ କହିକି ମେଟ୍ରୋ ସିଟି ବଜାରରୁ ଆସିଲୁ ଭାରି। ଏବେ ଆମେ ସଙ୍ଗୁଲ ଘର ଦୋକାନ ଟିକେ ଆସିଲୁ ଭାରି। ତ ଏଇଠି ଦୁଇ ସାଙ୍ଗ ଯାକ ଟିକେ ବସିକି ଗପାଗପି କଲୁ, କାରଣ ହାଟ ଚଟା ପଟେ ଗଲେ ଆଉ କେତେ ବି ବୁଲିବୁ, କେତେ କୁଆଡ଼େ ଯିବୁ। ତ ଏଇଠି ସଙ୍ଗୁଲୁ ଆଣିଥିଲା ଆମେ ଖାଇବା ପାଇଁ ପିଜ୍ଜା ଅର୍ଡ଼ର କରିଥିଲା। ଯେହେତୁ କେତେ ସମୟ ବସିଲୁ, କ'ଣ ଖାଇବୁ କ'ଣ ଖାଇବୁ ଭାବିବେ, ପିଜ୍ଜା ଆଉ ଟିକେ ଥମ୍ସଅପ୍ ଧରିକି ଆସିଲା। ଆଉ ଆମେ ଦୁଇ ସାଙ୍ଗ ଯାକ ବସି ପଡ଼ିଲୁ ପୁରା ପିଜ୍ଜାରେ ହାମଲା କରିବା ପାଇଁ, ଖାଇବା ପାଇଁ। ଆଉ ବହୁତ ଟେଷ୍ଟି ଥିଲା। ଆଉ ଏଇଟା ମୋ ସ୍ପ୍ରାଇଟ୍, ଏଇଟା ତା ସ୍ପ୍ରାଇଟ୍। ତ ଦୁଇ ଜଣ ଯାକ ପୁରା ଘରେ ବସିଲା ଭଳିଆ ଚକାସନ ଦୁଇଟା ପାରିଲୁ। ପୁରା ଥିର ହେଇକି ତାଙ୍କ ବାଲକୁନିରେ ବସିଲୁ। ଯେତେବେଳେ ବି ଗଲେ ପ୍ରାୟ ଫଟୋ ଭିଡ଼ିଓ ଏଇଥର ବହୁତ ଥର ଛାଡ଼ିଥିବେ। ଏଇଠି ହିଁ ଆମେ ବସିକି ବହୁତ ଏନ୍ଜୟ କରୁ, କଥାବାର୍ତ୍ତା ଏଇଠି ହିଁ ଆମେ ବେଶୀ ହଉ ମାର୍କେଟ ବୁଲାବୁଲି କରିସାରିଲା ପରେ। ତ ଦୁଇ ସାଙ୍ଗ ଯାକ ଏଠି ବସିକି ଆଗ ଟିକେ ଆମ ସ୍ପ୍ରାଇଟ୍ଟାକୁ ଦେଖନ୍ତୁ, ତାର ପୁରା ସଙ୍ଗୁଲ ଖୋଲି ଯାଇଥିଲା, ମାନେ ପକେଇ ଦେଇଥିଲି ମୁଁ ଯେ, ସେଥିପାଇଁ ସେଇଟା ସବୁ ବବଲ୍ସ ବବଲ୍ସ ହେଇକି ଉପରକୁ ଆସିଲା। ତ ଦୁଇ ଜଣ ଯାକ ପିଇଲୁ ଆଉ ଆମ ପିଜ୍ଜାଟାକୁ ଏନ୍ଜୟ କଲୁ। ଆଉ ଦୁନିଆ ଯାକର କଥାବାର୍ତ୍ତା ଆମେ ବସିକି ଏଇଠି ହେଲୁ। ଯେତେ ସମୟ ବି ଆମେ ଫୋନ୍ରେ କଥା ହେଲେ ବି ଦେଖା ହେବୁ, ମାନେ ଗପାଗପି ଆମର ଟିକେ ଚାଲିବ। କଲେଜ ଟାଇମ୍ରୁ ବି, କଲେଜରେ ଆମେ ମାନେ କ୍ଲାସ୍ କଲାବେଳେ ବି ସେଇଭଳିଆ କଥାବାର୍ତ୍ତା ହଉ, ଗୋଟେ କଥା କହିଲେ ହସୁଥିବୁ। ତାପରେ ସବୁ ସାଙ୍ଗ ଗୋଟେ କଥା ହେଉଥିବୁ, ଆମେ ଦୁଇ ଜଣ କଲେଜ ସାରା କଥା ହେଉଥିବୁ। ଘରକୁ ପହଞ୍ଚୁ ପହଞ୍ଚୁ କଲ୍ରେ ବହୁତ ଟାଇମ୍ କଥା ହଉ। ଆଉ ଆଜି ଯାଏଁ କଲେଜ ବି ସରିଗଲା, କିନ୍ତୁ ସେଇ କଥାବାର୍ତ୍ତା ଆମର କଣ୍ଟିନ୍ୟୁ ସେଇଭଳିଆ ଆମେ କଥାବାର୍ତ୍ତା ଟିକେ ହଉ। କ'ଣ କ'ଣ ସବୁ କଥା ହେଉଛେ ଆଉ କ'ଣ କହିବି, ଛାଡ଼ନ୍ତୁ। ତ ପିଜ୍ଜା ଏଇଠି ଆମେ ଏନ୍ଜୟ କରୁଛୁ। ଆଉ ସବୁ ଟିଭିରେ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ାକ, ଯେମିତି ଚିଜ୍ ଗୁଡ଼ାକ ସବୁ ପୁରା ଘିଞ୍ଚି ହେଇକି ଟାଣି ହେଇକି ରୁହେ ନା, ମୁଁ ତାକୁ କହୁଥିଲି, ସଙ୍ଗୁଲୁ, ତୋର ପୁରା ଟାଣି ହେଇକି ରହୁଛି। ତ ସେ କହୁଥିଲା, ଆରେ ଟିଭି ଆଡ଼ଭର୍ଟାଇଜମେଣ୍ଟ, ଫେଭିକଲ୍ ଗ୍ଲୁ ଗୁଡ଼ାକ ତ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ାକରେ ସେଇଭଳିଆ ହିଁ ଦେଖାଏ ନା ଫେକ୍ ଜିନିଷ ଗୁଡ଼ାକ। ତ ଏମିତି କଥାବାର୍ତ୍ତା ହେଇକି ଆମେ ସବୁ ଖାଉଥିଲୁ। ତ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ନିଶ୍ଚିତ ମୋତେ କମେଣ୍ଟସରେ ଜଣାନ୍ତୁ। ତ କେତେବେଳେ ସବୁ ଏମିତି କଥା ହଉ ହଉ ପିଜାଟାକୁ ପୁରା ଖାଇଦେଲୁ। ତ ସେତେବେଳକୁ ଟାଇମ୍ ବି ହେଇଯାଇଥିଲା। ମୋତେ ଘରୁ ବି ଫୋନ୍ ଆସିଥିଲା। ଆକ୍ଚୁଆଲି ଦୀପୁ ଭାଇ ଆସିଥିଲା ଭାରି, ଦୋକାନ ଫୋକାନ ବନ୍ଦ କରିକି ମୋତେ ଯିବାର ଥିଲା। ତ ଏଇ ଯାଏଁ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିଶ୍ଚିନ୍ତ କମେଣ୍ଟସରେ ଜଣାଅ। ଆଉ ଆମ ସାଙ୍ଗସାଥିମାନଙ୍କ ଗ୍ରୁପ୍ରେ ବସିଲେ ଆପଣମାନେ ସବୁ ଏମିତି କଥାବାର୍ତ୍ତା ହୁଅନ୍ତି ନାହିଁ, ନିଶ୍ଚିନ୍ତ କମେଣ୍ଟସରେ ଜଣାଇବେ। ଆଉ କ'ଣ କ'ଣ ସପିଂ କଲୁ ତ ଆପଣମାନଙ୍କୁ ଦେଖେଇଦେଲୁ। ତ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭଲ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଟାଟା, ବାଏ।